ତ hello guys, welcome back to ଫିର୍ ସେ ଏକ ନ୍ୟୁ ଭିଡ଼ିଓ पे। ମୁଁ ହେଉଛି ରିତେଶ ଆଉ ଜିକେ ସରଚଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଜାଣିବା ଆଜି କେତେକ ରିଜନିଂ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ। ତ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ ରଖିଦିଅନ୍ତୁ, ଯାହାଫଳରେ କି ଏମିତି ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନକରି। ତ ଚାଲନ୍ତୁ ଦେଖିବା ଆଜିର ରିଜନିଂ କ୍ୱେଶ୍ଚିନ୍ ଆନ୍ସର୍ କ'ଣ କ'ଣ ଅଛି। ତ ଚାଲନ୍ତୁ ଦେଖିବା। ଆମର ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ସି ହେଉଛି ଏ ଏବଂ ବିର ମାତା। ପ୍ରଶ୍ନଟିକୁ ଧ୍ୟାନ କରି ଶୁଣନ୍ତୁ। ସି ହେଉଛି ଏ ଏବଂ ବିର ମାତା। ଯଦି ଡି ବିର ସ୍ୱାମୀ, ଡି ବିର ସ୍ୱାମୀ, ତେବେ ସିର ଡି କିଏ? କ୍ୱେଶ୍ଚିନ୍ଟି ଆଉ ଥରେ କହି ରଖୁଛି। ସି ହେଉଛି ଏ ଏବଂ ବିର ମାତା। ସି ହେଉଛି ଏ ଏବଂ ବିର ମାତା। ଯଦି ଡି ବିର ସ୍ୱାମୀ, ତେବେ ସିର ଡି କି ସମ୍ପର୍କ? ତ ଚାଲନ୍ତୁ ଦେଖିବା ଏହାର ଅପସନ୍ କ'ଣ କ'ଣ ଅଛି। ଏହାର ଅପସନ୍ ଅଛି, ଅପସନ୍ ଏ ଅଛି ମାତା, ଅପସନ୍ ବି ଅଛି ଭଉଣୀ, ଅପସନ୍ ସି ଅଛି ଶାଶୁ, ଅପସନ୍ ଡି ଅଛି ମାଉସୀ। ଯଦି ଏହାର ସଠିକ୍ ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଶାଶୁ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏକ୍ସ ଏବଂ ୱାଇ ଭାଇ ଅଟନ୍ତି। ଏକ୍ସ ଏବଂ ୱାଇ ଭାଇ ଅଟନ୍ତି। ଆର୍ ହେଉଛି ୱାଇର ପିତା। ଆର୍ ହେଉଛି ୱାଇର ପିତା। ଏସ୍ ଟି ଏସ୍ ଟିର ଭାଇ ଏବଂ ୱାଇର ମାତା ମାମୁଁ। ଏସ୍ ଟିର ଭାଇ ଏବଂ ଏକ୍ସର ମାତା ମାମୁଁ। ଆର୍ ସହିତ କି ସମ୍ପର୍କ? ଟି ଆର୍ ସହିତ କି ସମ୍ପର୍କ? ଯଦି ଆର କ୍ୱେଶ୍ଚିନ୍ ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ପୁଣି ଥରେ କ୍ୱେଶ୍ଚିନ୍ କରି ରଖୁଛି। ଏକ୍ସ ଏବଂ ୱାଇ ଭାଇ ଅଟନ୍ତି। ଆର୍ ହେଉଛି ୱାଇର ପିତା। ଆର୍ ହେଉଛି ୱାଇର ପିତା। ଏସ୍ ଟି ର ଭାଇ, ଏସ୍ ଟିର ଭାଇ ଏବଂ ଏକ୍ସର ମାତା ମାମୁଁ। ଟି ଆର୍ ସହିତ କି ସମ୍ପର୍କ? ଚାଲନ୍ତୁ, ଏହାର ଅପସନ୍ କ'ଣ କ'ଣ ଅଛି। ଏହାର ଅପସନ୍ ଏ ଅଛି ମାତା, ଅପସନ୍ ବି ଅଛି ପତ୍ନୀ, ଅପସନ୍ ସି ଅଛି ଭଉଣୀ ଏବଂ ଅପସନ୍ ଡି ଅଛି ଭାଇ। ତ ଏହାର କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ, ଚାଲନ୍ତୁ ଦେଖିବା। ନା ଏହାର ସଠିକ୍ ଆନ୍ସର୍ଟି କ'ଣ ନା ଅପସନ୍ ବି, ପତ୍ନୀ। ଟି ଆର୍ ସହିତ ସମ୍ପର୍କ କ'ଣ? ପତ୍ନୀ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ନା ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଜଣେ ମାର ଭଉଣୀର ଭଉଣୀର ପୁଅର ଭଉଣୀ କିଏ ହେବ? ପୁଣି ଥରେ କ୍ୱେଶ୍ଚିନ୍ କହି ରଖୁଛି। ଜଣେ ମାର ଭଉଣୀର ଭଉଣୀର ପୁଅର ଭଉଣୀ କିଏ ହେବ? ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ନା ଅପସନ୍ ଏ ଅଛି ଜ୍ୱାଇଁ, ଅପସନ୍ ବି ଅଛି ଭଣଜା, ଅପସନ୍ ସି ଅଛି ମାଉସୀ ଏବଂ ଅପସନ୍ ଡି ଅଛି ସମ୍ପର୍କୀୟ ଭଉଣୀ। ଏହାର ଆନ୍ସର୍ ଜାଣିଥିଲେ ତଳେ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସମ୍ପର୍କୀୟ ଭଉଣୀ ହେବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ନା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଣେ ବୃଦ୍ଧଙ୍କ ପୁଅ ମୋ ପୁଅର ମାମୁଁ। ପୁଣି ଥରେ କ୍ୱେଶ୍ଚିନ୍ କରି ରଖୁଛି। ଜଣେ ବୃଦ୍ଧଙ୍କ ପୁଅ ମୋ ପୁଅର ମାମୁଁ। ମୋତେ କୁହ, ମାର ଏକମାତ୍ର ଝିଅର ଏକମାତ୍ର ପୁଅର ସେ ବୃଦ୍ଧଙ୍କ ସହିତ କ'ଣ ସମ୍ପର୍କ ଅଛି? ପୁଣି ଥରେ କ୍ୱେଶ୍ଚିନ୍ କହି ରଖୁଛି। ଜଣେ ବୃଦ୍ଧଙ୍କ ପୁଅ ମୋ ପୁଅର ମାମୁଁ। ମୋତେ କୁହ, ମାର ଏକମାତ୍ର ଝିଅର ଏକମାତ୍ର ପୁଅର ସେହି ବୃଦ୍ଧଙ୍କ ସହିତ କ'ଣ ସମ୍ପର୍କ? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ନା ଅପସନ୍ ଏ ଅଛି ନାତି, ଅପସନ୍ ବି ଅଛି ମାମୁଁ, ଅପସନ୍ ସି ଅଛି ଭଣଜା ଏବଂ ଅପସନ୍ ଡି ଅଛି ଏଥିମଧ୍ୟରୁ କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ଟି ଜାଣିଥିଲେ କମେଣ୍ଟ କରନ୍ତୁ। ନା, ଏହାର ସଠିକ୍ ଆନ୍ସର୍ଟି କ'ଣ? ନା, ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ, ନାତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ନା, ପରବର୍ତ୍ତୀ ପ୍ରଶ୍ନଟି ଆମର ରହିଛି, ଜଣେ ମାତା ହେଉଛନ୍ତି ବିର ଭଉଣୀ, ଜଣେ ମାତା ହେଉଛନ୍ତି ବିର ଭଉଣୀ ଏବଂ ସିର ଝିଅ। ତେବେ ଡି ହେଉଛି ବିର ଝିଅ ଏବଂ ଇର ଭଉଣୀ। ତେବେ ସି କିପରି ଇ ସହିତ ଜଡ଼ିତ? ମାନେ କ'ଣ କହିବ ତାଙ୍କୁ? ପୁଣି ଥରେ କ୍ୱେଶ୍ଚିନ୍ କରି ରଖୁଛି। ଜଣେ ମାତା ହେଉଛନ୍ତି ବିର ଭଉଣୀ, ଜଣେ ମାତା ହେଉଛନ୍ତି ବିର ଭଉଣୀ ଏବଂ ସିର ଝିଅ। ଡି ହେଉଛି ବିର ଝିଅ, ଡି ହେଉଛି ବିର ଝିଅ ଏବଂ ଇର ଭଉଣୀ। ତେବେ ସି କିପରି ଇ ସହିତ ଜଡ଼ିତ? ମାନେ ସି କ'ଣ କହିବ ଇକୁ? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ନା, ଅପସନ୍ ଏ ଅଛି ମାତା, ଅପସନ୍ ବି ଅଛି ଭଉଣୀ, ଅପସନ୍ ସି ଅଛି ପିତା ଏବଂ ଅପସନ୍ ଡି ଅଛି ନାନା କିମ୍ବା ନାନୀ। ତ ଏହାର ବି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦିଅନ୍ତୁ କମେଣ୍ଟରେ, ଏହାର ସଠିକ୍ ଆନ୍ସର୍ଟି କ'ଣ? ନା, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ନାନୀ ବା ନାନା। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।